ଶ୍ରୀଜିଉଙ୍କ ଦର୍ଶନ କଲେ ଦିଲୀପ ରାୟ। ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି ରାଜ୍ୟସଭା ସାଂସଦ ଦିଲୀପ ରାୟ। ରାଜ୍ୟସଭା ସାଂସଦ ଭାବେ ବିଜୟୀ ପରେ ଶ୍ରୀଜିଉଙ୍କ ଦର୍ଶନ କରିଛନ୍ତି। ଦର୍ଶନ ପରେ ପ୍ରତିକ୍ରିୟା ରଖିଛନ୍ତି ଦିଲୀପ ରାୟ। କହିଛନ୍ତି, ରାଜ୍ୟବାସୀଙ୍କ ମଙ୍ଗଳ ପାଇଁ ପ୍ରାର୍ଥନା କରିଛି ମହାପ୍ରଭୁଙ୍କ ନିକଟରେ ଏବଂ ନିଜ ଐତିହାସିକ ଜିତ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି, ନିର୍ବାଚନରେ ପାଇଥିବା ଭୋଟ ସମ୍ପୂର୍ଣ୍ଣ ଭାବରେ ଇମୋସନ ଓ ରିଲେସନକୁ ନେଇ ମିଳିଛି ଏବଂ ସେଥିପାଇଁ କ୍ରସ୍ ଭୋଟିଂ ହୋଇଛି। ଜିତିବାର ଆଶା ଥିଲା, ସେଥିପାଇଁ ନିର୍ବାଚନ ଲଢ଼ିଲି ଏବଂ ବିଜୟୀ ହେଲି ବୋଲି ଦିଲୀପ ରାୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ଦିଲ୍ଲୀରେ ପହଞ୍ଚିଥିଲେ ଦିଲୀପ ରାୟ ଏବଂ ଶ୍ରୀଜିଉଙ୍କ ଦର୍ଶନ କରିଛନ୍ତି ଦିଲୀପ ରାୟ। ଦର୍ଶନ କରି ମହାପ୍ରଭୁଙ୍କ ନିକଟରେ ଆଶୀର୍ବାଦ ଭିକ୍ଷା କରିଛନ୍ତି। କାଲିର ଯେଉଁ ଜିତ୍ ତାଙ୍କର ଦେଖିବାକୁ ମିଳିଥିଲା, ଦତ୍ତେଶ୍ୱର ହୋତା ଭର୍ସେସ୍ ଦିଲୀପ ରାୟରେ ଯେଉଁ ଟାଇଅପ୍ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଦ୍ୱିତୀୟ ପସନ୍ଦର ଭୋଟ ଆସିଥିଲା, ସେତେବେଳେ ଦିଲୀପ ରାୟ ବିଜୟୀ ହୋଇଥିଲେ ଏବଂ ଯେଉଁ ବିଜୟୀ ହୋଇଥିଲେ ଦିଲୀପ ରାୟ, ଏହା ଏକ ଐତିହାସିକ ବିଜୟ ଥିଲା ଏବଂ ବିଜେପି ତିନୋଟି ସିଟ୍ ହାତେଇଥିଲା ରାଜ୍ୟସଭାର। ତେବେ ଦେଖିବାକୁ ଯିବା ଯଦି, ସେଇ ଐତିହାସିକ ଜିତ୍ ପରେ ଆଜି ଦିଲୀପ ରାୟ ମହାପ୍ରଭୁଙ୍କ ନିକଟକୁ ଯାଇଛନ୍ତି, ମହାପ୍ରଭୁଙ୍କ ପାଦତଳେ ନିଜକୁ ସମର୍ପଣ କରିଛନ୍ତି ଏବଂ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଯେତେବେଳେ ଦିଲୀପ ରାୟ ଦର୍ଶନ କରି ଫେରିଥିଲେ, ସେତେବେଳେ ତାଙ୍କ ପ୍ରତିକ୍ରିୟାରେ ସେ କହିଛନ୍ତି, ମହାପ୍ରଭୁଙ୍କ ନିକଟରେ ସେ ରାଜ୍ୟବାସୀଙ୍କ ମଙ୍ଗଳ ପାଇଁ ପ୍ରାର୍ଥନା କରିଛନ୍ତି ଏବଂ ଯେତେବେଳେ ତାଙ୍କୁ ଜିତ୍ ସମ୍ବନ୍ଧରେ ପଚରାଯାଇଥିଲା, ଏଇ ଯେଉଁ ଐତିହାସିକ ବିଜୟ ତାଙ୍କର ରହିଛି ବା ରାଜ୍ୟସଭାକୁ ଯିବା ପାଇଁ ଏ ଯେଉଁ ଜିତ୍ ତାଙ୍କର ଦେଖିବାକୁ ମିଳିଥିଲା, ସେ ଜିତ୍ ବିଷୟରେ ଯେତେବେଳେ ପଚରାଯାଇଥିଲା ଏବଂ ଯେଉଁ କ୍ରସ୍ ଭୋଟିଂର କଥା ଆସୁଥିଲା, ତାକୁ ନେଇ ଯେତେବେଳେ ପ୍ରଶ୍ନ ଉଠିଥିଲା, ସେତେବେଳେ ଦିଲୀପ ରାୟ ପ୍ରତିକ୍ରିୟା ଦେଇଛନ୍ତି, ଯେଉଁ କ୍ରସ୍ ଭୋଟିଂ ହୋଇଛି ତାହା କୌଣସି ଘୋଡ଼ା ବେପାର ବା ଅନ୍ୟାନ୍ୟ ଯେଉଁ କାରଣ ଦର୍ଶାଯାଉଛି ତା ପାଇଁ ନୁହେଁ, ତାହା ସମ୍ପୂର୍ଣ୍ଣ ଭାବରେ ଇମୋସନ ଏବଂ ଯେଉଁ ତାଙ୍କର ସମ୍ପର୍କ ରହିଛି, ରିଲେସନ ରହିଛି ବ୍ୟକ୍ତିମାନଙ୍କ ସହ, ତାକୁ ନେଇ ତାଙ୍କୁ ସେ ଭୋଟ ମିଳିଛି ଏବଂ ସେ କ୍ରସ୍ ଭୋଟିଂ ସେଥିପାଇଁ ହୋଇଛି ଏବଂ ଜିତିବାର ଆଶା ଯାହା ତାଙ୍କର ଥିଲା, ତାହା ପାଇଁ ସେ ନିର୍ବାଚନ ଲଢ଼ିଥିଲେ ଏବଂ ତାହା ଆଜି ସଫଳ ହୋଇଛି। ନିର୍ବାଚନ ପାଇଁ ସେ ଯେଉଁ ଭୋଟ ମାଗିଥିଲେ, ସେ ଭୋଟ ତାଙ୍କୁ ମିଳିଛି ଏବଂ ସେ ଜାଣିଥିଲେ ସେ ମ୍ୟାଜିକ୍ ନମ୍ବରରେ ମଧ୍ୟ କାଲି ସେ ପ୍ରତିକ୍ରିୟା ଦେଇଥିଲେ କି ମ୍ୟାଜିକ୍ ନମ୍ବରରେ ଜିତିବେ ଏବଂ ସେଇଆ ହିଁ ହେଇଥିଲା। ଦିଲୀପ ରାୟ ଗୋଟେ ମ୍ୟାଜିକ୍ ନମ୍ବରରେ ଜିତ୍ ହାସଲ କରିଥିଲେ ଏବଂ ଆଜି ସେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ ଆଶୀର୍ବାଦ ଭିକ୍ଷା କରିଛନ୍ତି।
ପ୍ରଥମେ ଧନ୍ୟବାଦ ଦେବାକୁ ଆସିଥିଲି। ମହାପ୍ରଭୁଙ୍କ ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ମୁଁ ଜିତିକି ଆସିଲି, ଧନ୍ୟବାଦ ଦେଲି। ଆଉ ମହାପ୍ରଭୁଙ୍କୁ ଆଉ ଆଶୀର୍ବାଦ ମାଗିଲି ଯେ ମୋତେ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ ଯେ ଓଡ଼ିଶାବାସୀଙ୍କୁ ମୁଁ ସେବା କରିପାରିବି। ସୋ ସେଇ ନେଇକି ସବୁ ବୁଝାବୁଝି କରିକି ମୋ ଦ୍ୱାରା ଯାହା ହେଇପାରିବ ମୁଁ ନିଶ୍ଚୟ କରିବି ବୋଲି। କ୍ରସ୍ ଭୋଟିଂ କରିଛନ୍ତି, କିନ୍ତୁ ତା ଦେହରେ ଯେଉଁ ଭଲ ପାଇବା ଇମୋସନାଲ୍ ଅଛି ଆଉ ଆମର ରିଲେସନ୍ ଅଛି। ମୋର ବହୁତ ଦିନ ତାଙ୍କ ସାଙ୍ଗରେ ରିଲେସନ୍, ବିଜେଡ଼ି ହୁଅନ୍ତୁ, ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ସମସ୍ତଙ୍କ ସାଙ୍ଗରେ ମୋର ରିଲେସନ୍ ଥିଲେ। ଆଶା ଥିଲା ନା, ଆଶା ନଥିଲେ ମୁଁ ଛିଡ଼ା କାହିଁକି ହେଇଥାନ୍ତି? ଶିକ୍ଷା 2002ରେ ତ ଗୋଟେ ବି ନଥିଲା, ଏବେ ତ 20ଟା, 20 ଜଣ ବିଜେପି ମୋତେ, ବିଜେପି ଏମଏଲଏ ମୋତେ ସାହାଯ୍ୟ କରୁଥିଲେ। ତ
ସମସ୍ତଙ୍କର ଭଲ ପାଇବା ଥିଲା।
ମୁଁ ମାସେ 2 ମାସ ଆଗରୁ କଥାବାର୍ତ୍ତା କରିଥିଲି, ଦେଖିଲି ଯେ ପୋଜିସନ୍ ଭଲ ଅଛି, ସେଥିପାଇଁ ମୁଁ ଛିଡ଼ା ହେଲି। ତ ସମସ୍ତଙ୍କୁ କାଲି ଶୁଭେଚ୍ଛା, ସମସ୍ତଙ୍କ ଘର ଯାଇକି ବୁଲିକି ଆସିଛି। ଆଜି ତାଙ୍କୁ ଡାକି ଗୋଟେ ଜାଗାରେ ବସିକି ଖିଆପିଆ କରିକି ତାଙ୍କୁ ଧନ୍ୟବାଦ ଦେବୁ।
କିନ୍ତୁ ବିଭିନ୍ନ ପ୍ରକାର ସାର୍,
ସେଟା ଜଣାପଡ଼େ, ଟିକେ ଯାଉ କିଛି ଦିନ ପରେ। ଗୋଟେ ଆମର ଏମଏଲଏ ମାନେ ଯାଇଥିଲେ ଗୋଟେ ଟ୍ରେନିଂ ପାଇଁ, ସେଥିରେ କିଛି ନଥିବ, କିଛି ଲୁଚେଇବାର ନାହିଁ ଆଜ୍ଞା।
ଚାଲ।
ଦେଖନ୍ତୁ, କିଛି ଦିନ ପରେ ଜାଣିବେ।